ମେଷ ରାଶି, Page of Pentacles, Ace of Swords, the Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ କାମ ଆପଣଙ୍କୁ କରିବାକୁ ଅଛି। ଆପଣ ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି, ଏ ଦିଗରେ ଆପଣ ଟ୍ରାଏ କିଛି କରିପାରନ୍ତି। କ୍ୟାରିୟରକୁ ଆଜି ଯେତେ ଫୋକସ୍ କରିବେ, ଯେତେ ଆପଣ ପରିଶ୍ରମ କରିବେ, ସେତେ ପରିଶ୍ରମର ଫଳ ମିଳିବ। ଆଜି ଜବ୍ ଇଣ୍ଟରଭ୍ୟୁ ଏସବୁ ଯଦି ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ଆପଣଙ୍କୁ ଏ ଦିଗରୁ କିଛି ଲାଭ ମିଳିବ। ଆପଣଙ୍କୁ ଆଜି ନୂଆ ଏକ ଅଫିସରୁ ଦାୟିତ୍ୱ ମିଳିବ। ସେ ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରିବାର ଅଛି, ଏ ଦିଗକୁ ଆପଣ ମନା କରନ୍ତୁ ନାହିଁ, ଏ ଦିଗରେ ବହୁତ ଭଲ ରହିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ଆଜି ବହୁତ ବ୍ୟସ୍ତ ରହିବେ, ଆପଣଙ୍କୁ ଆଦୌ ରେଷ୍ଟ ଆଜି ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯଦି ମିଟିଂ ଅଛି, ଡିସ୍କସନ୍ ଅଛି, ଏ କାର୍ଯ୍ୟ ମଧ୍ୟ ଆପଣ କରିନିଅନ୍ତୁ। ଏକ ନୂଆ ଚ୍ୟାଲେଞ୍ଜ, ନୂଆ କାର୍ଯ୍ୟକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ ଆଉ ବହୁତ ବିଜି ରହିବେ, ରେଷ୍ଟ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ବିରିରେ ତିଆରି ହେଇଥିବା ଖାଦ୍ୟ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Seven of Pentacles, Ten of Swords, the Lovers card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଭାଗ୍ୟକୁ ବଦଳାଇବା ପାଇଁକି ଷ୍ଟେପ୍ ନେବାକୁ ଅଛି। ବହୁତ ଭଲ କଥା, ଆପଣ ଆଜି ନିଅନ୍ତୁ ବି। କୌଣସି କାର୍ଯ୍ୟକୁ ଦ୍ୱିଧା କରନ୍ତୁ ନାହିଁ ବା ହେଜିଟେଟ୍ କରନ୍ତୁ ନାହିଁ। ଆପଣଙ୍କୁ ଆଜି ଯାହା ବି ମିଳୁଛି ଗ୍ରହଣ କରନ୍ତୁ ଆଉ ତାକୁ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଡିସ୍କସନ୍ କରିବାକୁ ଅଛି, ମିଟିଂ କରିବାକୁ ଅଛି, ଇଏ ତ ଆଜି ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଯଦି ଆପଣଙ୍କର କ୍ୟାରିୟର ପ୍ରମୋସନ୍ ରିଲେଟେଡ଼ କଥାବାର୍ତ୍ତା କରିବାକୁ ଅଛି, ଏ କାର୍ଯ୍ୟ ଆପଣ ଆଜି କରିନିଅନ୍ତୁ। ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତି ଗାଇଡ଼ କରିବେ, ଆପଣଙ୍କୁ ଅପରଚ୍ୟୁନିଟି ମଧ୍ୟ ମିଳିବ। ହୋଟେଲ ଯାଇପାରନ୍ତି, ଆଜି ଖାଦ୍ୟ ବି ପସନ୍ଦର ମିଳିଯିବ। ଆପଣଙ୍କ ଘରରେ କୌଣସି ଇସ୍ୟୁ ହେଉଥିଲା, ଅନର୍ଥ ହେଉଥିଲା, ଏ ଆଜି ଦୂର ହେବ। ଆଜି ଭଗବାନଙ୍କର ଆଶୀର୍ବାଦ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କିଛି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Three of Pentacles, the Star card, Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ପାଇବାକୁ ଅଛି। ଯେଉଁ ଜିନିଷ ଯେତେ ପ୍ରିସିୟସ୍, ସେତେ ପ୍ରାଇସ୍ ଦେବାକୁ ପଡ଼ିଥାଏ। ଆପଣ ପ୍ରାଇସ୍ ପାଇଁ ରେଡ଼ି ଯଦି ଅଛନ୍ତି, ଆପଣଙ୍କୁ ତାହେଲେ ମିଳିବ, ନଚେତ୍ ଆପଣଙ୍କୁ ଆଜି ଆହୁରି କିଛି କାମ କରିବାକୁ ଅଛି, ପରିଶ୍ରମ କରିବାକୁ ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ ହେଇପାରନ୍ତି। ଆପଣ ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଯଦି କିଛି ଲିଗାଲ ଡିସ୍ପ୍ୟୁଟ୍ ଅଛି କିମ୍ବା କୌଣସି ପ୍ୟାଟର୍ନାଲ ପ୍ରପର୍ଟି ଉପରେ କାର୍ଯ୍ୟ କରିବାକୁ ଅଛି, କୌଣସି ଅଫିସର ମିଟିଂ ଅଛି, ତା ଦେହରେ ଆପଣଙ୍କୁ ଏକ୍ସପ୍ଲାନେସନ୍ ଦେବାକୁ ଅଛି, ଏସବୁ ଦିଗରେ ସତର୍କ ହୁଅନ୍ତୁ, ଅନେଷ୍ଟି ହୁଅନ୍ତୁ। ଯାହା ବି ହେବ ଦେଖାଯିବ। କଥାକୁ ଆଜି ଏପଟ ସେପଟ କରିବା କିମ୍ବା କାମକୁ କିଛି କରିବା ଦ୍ୱାରା ଆପଣ ସାଙ୍ଗେ ସାଙ୍ଗେ ରିଲାକ୍ସ ହେଇଯିବେ, କିନ୍ତୁ ଆପଣଙ୍କୁ ଆଗକୁ ଦଣ୍ଡ ମିଳିବ। ଯେଉଁମାନେ ସତ୍ୟ ସତ ସହିତ କ୍ଲୋଜ୍ ରୁହନ୍ତି, କଷ୍ଟ ହେଇଥାଏ, କିନ୍ତୁ ଆଗକୁ ବହୁତ ଖୁସି ମିଳିଥାଏ। ଆପଣ ଆଜି ଅନେଷ୍ଟି ରୁହନ୍ତୁ, ଭଗବାନ ଆପଣଙ୍କୁ ବି ସାହାଯ୍ୟ କରିବେ। କିନ୍ତୁ ରାସ୍ତାରେ ଯିବା ସମୟରେ ଅନ୍ୟମନସ୍କ ହେଇକି ଡ୍ରାଇଭିଂ କରନ୍ତୁ ନାହିଁ। କୌଣସି ମହିଳାମାନେ କୌଣସି ଅନ୍ୟ ବ୍ୟକ୍ତିଙ୍କ ସହିତ ଆଜି କିଛି ଡିଲ୍ ନ କରିବା ବେଟର୍ ରହିବ। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଆଜି କଳା ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Four of Cups, Queen of Pentacles, Knight of Pentacles। A card indicate କରୁଛି ଆପଣଙ୍କୁ ଆଜି ଯଦି ରାଗିଛନ୍ତି, କେହି ମନେଇ ବି ନେବେ। ଯଦି ଆପଣ କିଛି ଭୁଲ କରିଛନ୍ତି, କେହି କ୍ଷମା ବି ଦେଇଦେବେ। ଆଜି କିଛି ଅପରଚ୍ୟୁନିଟି ମିଳିବ, ଏକ ଦୁଃଖ ଆଜି ଦୂର ହେବ। କୌଣସି ଓଲ୍ଡ ପିପୁଲ୍ ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ। ଆପଣଙ୍କ ଘରକୁ ଆଜି ଅତିଥି ଆସିପାରନ୍ତି। ଭାଇ ଭଉଣୀଙ୍କୁ ନେଇକି ଆଜି ଖୁସି ରହିବେ। ଆପଣଙ୍କର ଯେଉଁମାନଙ୍କର ରିଲେସନକୁ ନେଇକି କିଛି ତିକ୍ତତା ଥିଲା, ଆପଣଙ୍କୁ ଆଜି କିଏ ସରି କହିପାରନ୍ତି। ମ୍ୟାରେଜ୍ ରିଲେଟେଡ଼ ଯଦି କିଛି କଥାବାର୍ତ୍ତା କରିବାକୁ ଅଛି, ଷ୍ଟେପ୍ ନେବାକୁ ଅଛି, ଏଇ ଦିଗରେ ଆପଣଙ୍କୁ ନିଅନ୍ତୁ, କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ।
ବିଜନେସମ୍ୟାନ୍, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ଅପରଚ୍ୟୁନିଟି ମିଳିବ କୌଣସି କାମକୁ ନେଇକି, ଆପଣ ଆଜି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ମାଆଙ୍କ ଠାରୁ ମଧ୍ୟ ଆଶୀର୍ବାଦ ମିଳିବ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ମଧ୍ୟ ଆପଣଙ୍କୁ ଆଜି ଆଶୀର୍ବାଦ ପ୍ରାପ୍ତି ହେବ, ସହଯୋଗ ମିଳିବ, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଖାଦ୍ୟରେ ଗୋଲମରିଚ କିଛି ପକେଇକି ଖାଆନ୍ତୁ, ଆପଣଙ୍କ ଦିନ ଭଲରେ ଯିବ। ସିଂହ ରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦି ମୁନ୍ କାର୍ଡ଼ ଇଏ ବି ରିଭର୍ସ, କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଶତ୍ରୁଙ୍କ ସହିତ ଚଳିବାକୁ ଅଛି, ଶତ୍ରୁଙ୍କ ସହିତ ବି ଚଳିବା ଲାଇଫ୍ରେ ଶିଖିବାର ଅଛି। ଯଦି ଶିଖିଗଲେ, ଇଏ ଏକ ଆର୍ଟ, ଯଦି ଆପଣ ଶିଖିଗଲେ ଶତ୍ରୁକୁ ହ୍ୟାଣ୍ଡେଲ୍ କରିପାରିବେ, ନଚେତ୍ ଶତ୍ରୁ କବଳରେ ଆଜି ଆପଣ କିଛି ଲସ୍ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ହେଇପାରେ। ଯଦି ହେଲ୍ଥ ପ୍ରୋବ୍ଲେମ୍ କିଛି ଆସୁଛି ଆପଣଙ୍କର, ଆପଣ ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆପଣଙ୍କୁ ଆଜି ଖାଦ୍ୟରୁ ନେଇକି କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ନିଜ ଲୋକ, ଆପଣଙ୍କର ଘରର କୌଣସି ସିନିୟର ପର୍ସନଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ତାଙ୍କ ସହିତ ବି ଆପଣ ରୁହନ୍ତୁ, କେୟାର ନିଅନ୍ତୁ। କିଛି କଳି ଝଗଡ଼ା ଇସ୍ୟୁ ଅଫିସରେ ହେଇପାରେ। ଆପଣ ଯଦି ଭାବୁଛନ୍ତି ଏଇସବୁ ହେବାର ସମ୍ଭାବନା ଅଛି, ଆପଣ ନେଗ୍ଲେକ୍ଟ କରନ୍ତୁ ନାହିଁ, ଇଗ୍ନୋର କରିକି ଆଗକୁ ବଢ଼ିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। କିନ୍ତୁ ତା ଦେହରେ ଅନନେସେରୀ କଥାରେ ଆଜି କଳି ଝଗଡ଼ା ଯୁକ୍ତି ବି ନ କରନ୍ତୁନି। ଏନର୍ଜିକୁ ପଜିଟିଭ ଦିଗରେ ଦିଅନ୍ତୁ, ନହେଲେ ସାଇଲେନ୍ସରେ ରୁହନ୍ତୁ। କିନ୍ତୁ ଆଜି କୌଣସି ଇସ୍ୟୁରେ ବସନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ଲୋନ୍ ସମ୍ବନ୍ଧିତ ଯଦି କାମ ଅଛି, ଏ ଦିଗରେ ଆପଣଙ୍କର କିଛି ଆଗକୁ ବଢ଼ିବ, ଏ ଦିଗରେ ବି ଷ୍ଟେପ୍ ନେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି, ଆପଣ ଆଜି କଳା ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Pentacles, Justice card, Page of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି କୌଣସି କାମକୁ ନେଇକି ଆପଣ ଚାହୁଁଛନ୍ତି, ପୁରା ଅନେଷ୍ଟି ସିରିୟସ୍ ହେଇକି ଚାହାନ୍ତୁ, ନିଶ୍ଚୟ ଆପଣଙ୍କୁ କିଛି ପ୍ରାପ୍ତି ହେବ। ଆଜି ଏକ କିଛି ଅନନେସେରୀ ସିଚୁଏସନରୁ ଆପଣ କିଛି ବାହାରି ଆସିବେ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ନିଜ ଲୋକଙ୍କ ସହିତ ଆଜି ଆପଣ ଖୁସିରେ କିଛି କାର୍ଯ୍ୟ କରିବେ। ସ୍ପେଶାଲି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ମଧ୍ୟ ଆପଣ ଆଜି ପାଖ ପାଖ ଜାଗାକୁ ଯାଇପାରନ୍ତି, ହୋଟେଲ ଯାଇପାରନ୍ତି, ପସନ୍ଦର ଖାଦ୍ୟ ବି ମିଳିବ। ଆପଣ ଆଜି ଷ୍ଟୁଡେଣ୍ଟ ମାନେ ଯଦି ଅଛନ୍ତି, ଆପଣଙ୍କୁ ଶିକ୍ଷାର କିଛି ସମ୍ବନ୍ଧିତ ପ୍ରଶଂସା ମିଳିବ। ଦୂରଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେଇପାରନ୍ତି। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ ଆପଣ। ଆଜି ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁରେ ମଧ୍ୟ କିଛି ଆଗ୍ରହ ଆସିବ। କିଛି ଇମ୍ପୋର୍ଟାଣ୍ଟ ଦିଗରୁ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣ ଆଜି ପ୍ରମୋସନ୍ ରିଲେଟେଡ଼୍ କିମ୍ବା ନୂଆ କାର୍ଯ୍ୟ ରିଲେଟେଡ଼୍ କିଛି ଷ୍ଟେପ୍ ନେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ପ୍ରତିକାର ହେଉଛି, ପାନରେ ଗୁଜୁରାତି ରଖି ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Five of Wands, King of Pentacles, Knight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି, କଳି ଝଗଡ଼ା ଇସ୍ୟୁ ଏସବୁ ଆପଣଙ୍କୁ ପସନ୍ଦ ନଥାଏ। ଆପଣ ଶାନ୍ତି ଚାହାନ୍ତି, ସେଥିପାଇଁ କି ବହୁତ କିଛି ସାକ୍ରିଫାଇସ୍ ମଧ୍ୟ କରିଥାନ୍ତି। ଆଜି ଆପଣଙ୍କର ସାକ୍ରିଫାଇସ୍ର ମୂଲ୍ୟ କେହି ବୁଝିପାରିବେ। ପରିଶ୍ରମ କରିବେ, କାମରୁ ମଧ୍ୟ କରିକି ଆପଣ ଆଜି ମାଇଣ୍ଡକୁ ଡାଇଭର୍ଟ କରିଦେବେ। କ୍ୟାରିୟର ଦିଗରେ ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ କରିବା ପାଇଁକି ଆପଣ ଆଜି ନୂଆ ଏକ ଷ୍ଟେପ୍ ନେବେ। ମାଆଙ୍କ ସହିତ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି କାମକୁ ଇଜି କରିବା ପାଇଁକି ତାଙ୍କଠାରୁ କିଛି ଗାଇଡାନ୍ସ ନିଅନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ, ଆପଣ କାମ ସହଜ ହେଇଯିବ। ବହୁତ ବିଜି ରହିବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, କିଛି ଲବଙ୍ଗ ଆପଣ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The Empress, Nine of Swords, the ୟଙ୍ଗ ମ୍ୟାନ୍, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ନୂଆ ଖୁସି, ନୂଆ ଉତ୍ସାହ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଅଫିସରେ ନିଜ ଫ୍ରେଣ୍ଡ, ନିଜ କଲିଗ୍ ଆଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। କୌଣସି ବ୍ୟକ୍ତି ଆପଣଙ୍କ ସହିତ ଯଦି କିଛି କଥାବାର୍ତ୍ତା ଭୁଲ, କିଛି ବ୍ୟବହାର ଖରାପ କରିଥିଲା, ଆଜି ରିଗ୍ରେଟ୍ କରିବେ, ଆପଣଙ୍କୁ ଆଜି ସରି କହିବେ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରିବାର ଅଛି, ଇଏ ତ ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି ଗେଟଅପ୍କୁ ନେଇକି ପ୍ରଶଂସା ମିଳିବ। ମହିଳାମାନେ ଜୁଏଲାରୀ କିଛି କିଣାକିଣି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମ, ଦୀର୍ଘ ସମୟର କାମକୁ ନେଇକି ଆପଣ କିଛି ଟେନସନ୍ ଥିଲେ, ଏ ଟେନସନ୍ ଓଭର ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଏକ ସୁନ୍ଦର ମେସେଜ ମିଳିବ, ଫୋନ୍ ଦ୍ୱାରା କିଛି କାମ ହେଇଯିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ବିରିରେ ତିଆରି ହେଇଥିବା ଖାଦ୍ୟ ରାସ୍ତା କଡ଼ରେ ବସିଥିବା ଗରିବମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, Two of Swords, Five of Swords, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ, ଏପଟ ସେପଟ ହେବେ, ପାଖ ଜାଗାକୁ ଯିବେ। କିଛି ଇମ୍ପୋର୍ଟାଣ୍ଟ କାମ କରନ୍ତୁ ନାହିଁ ଆଜି, ତ ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। କୌଣସି ମ୍ୟାଟରକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଆଜି ଯଦି ଚାହୁଁଛନ୍ତି, ପ୍ଲାନିଂ କରିପାରିବେ, କିନ୍ତୁ କଲେ ହେଇଯିବ ଆଜି କିଛି ଗ୍ୟାରେଣ୍ଟି ବି ନାହିଁ। ସେଥିପାଇଁ କି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଯାହାଦ୍ୱାରା ବି କାର୍ଯ୍ୟ ବି କିଛି ଆଗକୁ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଯଦି କିଛି କଳି ଝଗଡ଼ା ଅଛି, ଆକୁ ଆଜି ଇଗ୍ନୋର କରିଦିଅନ୍ତୁ। ଯାତ୍ରା ବି କରିବେ। ମହିଳାମାନେ ଆଜି କିଛି କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କର, ସ୍ପେଶାଲି ଆପଣଙ୍କର ମାଆଙ୍କର ଯଦି ହେଲ୍ଥ କିଛି ପ୍ରୋବ୍ଲେମ୍ ଆସୁଛି, ମାଆଙ୍କ ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କୁ କୌଣସି ନ୍ୟୁଜ୍ ମିଳିବ, ଆଉ ସେ ନ୍ୟୁଜ୍କୁ ନେଇକି ଆପଣ ଆଜି ଅତି ସିରିୟସ୍ ହୁଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଅବଶ୍ୟ ଅର୍ଥ ପ୍ରାପ୍ତିର ଏକ ସୋର୍ସ କିଛି ଏଇ ଦିଗରେ ବି କିଛି ଆପଣଙ୍କୁ ମିଳିଯିବ ନ୍ୟୁଜ୍, ଆପଣ ଏଇ ଦିଗରେ କିଛି ଷ୍ଟେପ୍ ନେବେ, କିନ୍ତୁ ଆଜି ଷ୍ଟେପ୍ ନିଅନ୍ତୁନି, ପ୍ଲାନିଂ ଖାଲି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ କୃଷ୍ଣ ଭଗବାନଙ୍କୁ ମୟୂରପୁଚ୍ଛ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Two of Wands, Ace of Wands, the World card, beautiful card. ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, ଯେମିତି ଏକ ନୂଆ ଖୁସି ମୋତେ ମିଳିଗଲା, କିଛି ଆଜି ବଡ଼ କିଛି ଜିନିଷ ମିଳିଗଲା। ଏମିତି ବି ଆଜି ଆପଣଙ୍କର ଗୃହକୁ ଶନିଦେବ ଗୃହର ଅଧିପତି ଆସୁଛନ୍ତି। ଆଜି ମକର ଲଗ୍ନ, ମକର ରାଶି ପାଇଁକି ଆପଣଙ୍କୁ ଆଜି ବହୁତ କିଛି ଚେଞ୍ଜ ହେବ, ଆପଣଙ୍କୁ କିଛି ନୂଆ ଫିଲ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିବେ। ଆପଣ ଆଜି ପାରିବାରିକ ଲାଇଫ୍ ମଧ୍ୟ ବହୁତ ଭଲ ରହିବ। ମାଆଙ୍କ ଠାରୁ ସ୍ପେଶାଲି ଆଜି କିଛି ଆଶୀର୍ବାଦ ମିଳିବ, କିଛି ତ ଉପହାର ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଅଫିସରେ ଯଦି ଆପଣଙ୍କୁ କିଏ କିଛି କହୁଥିଲେ କିମ୍ବା ଅଫିସ ମ୍ୟାଟର କିଛି ଡିଷ୍ଟର୍ବ ଥିଲା, ଇଏ ଆଜି ଓଭର ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣ ବିଭିନ୍ନ ଦିଗରୁ କିଛି ଖୁସି ପାଇବେ। ଆପଣଙ୍କର ମାଆଙ୍କର କିମ୍ବା ପିତାଙ୍କର ଯଦି ହେଲ୍ଥ କିଛି ପ୍ରୋବ୍ଲେମ୍ ଥିଲା, ଇଏ ଆଜି ଦୂର ହେବ। କୌଣସି ପୋଷ୍ଟପୋଣ୍ଡ ହେଇଥିବା କାର୍ଯ୍ୟ, ଏ ଦିଗରେ ଆପଣ କିଛି ଟ୍ରାଏ କରନ୍ତୁ, ଇଏ ମଧ୍ୟ କିଛି ଆକ୍ଟିଭିଟି ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ତେଲର ଦୀପଟିଏ ଅଧିକ ସମୟ ପାଇଁକି ଜଳେଇ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Queen of Cups, the Emperor reverse ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି କିମ୍ବା ଆପଣଙ୍କର କୌଣସି କର୍ମର ଫଳ ଆପଣଙ୍କୁ ଆଜି ମିଳିବ। ଖର୍ଚ୍ଚ ଅଛି, କିଣାକିଣି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି କରିବାକୁ ଯଦି ଅଛି, ଅନେଷ୍ଟି ହେଇକି କରନ୍ତୁ, ନଚେତ ଆପଣଙ୍କ ପାଖରୁ କିଛି ଚାନ୍ସ ଆଜି ଚାଲିଯିବ। କିଛି ବ୍ଲେମ୍ ଶୁଣିପାରନ୍ତି। କୌଣସି ଡିସ୍କସନ୍ ମିଟିଂ ଯଦି ଅଛି, ଆପଣ ଆଜି ଅନ୍ୟମାନଙ୍କ କଥା ଶୁଣିକି ତାପରେ କୁହନ୍ତୁ, ନହେଲେ ନିଜ କଥାକୁ ପ୍ରେସରାଇଜ୍ ଯଦି କରିବେ, ତାହେଲେ ଆପଣ ହିଁ ଲାଷ୍ଟକୁ ବ୍ଲେମ୍ ହେବେ। ଆପଣଙ୍କୁ ଆଜି କିଛି କେହି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ଜିନିଷ ଆପଣଙ୍କର ଲସ୍ ହେଇଯାଇପାରେ। ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଆଜି ବିରି ଚାଉଳ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Fool card, the Hierophant, the King of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଖୁସି ଅଛି। ପବ୍ଲିକ କଣ୍ଟାକ୍ଟରେ ଆପଣଙ୍କୁ ପ୍ରେଷ୍ଟିଜ୍ ମିଳିବ। ଆପଣଙ୍କର କୌଣସି ଜିନିଷ ହଜିଯାଇଥିଲା କିମ୍ବା କିଛି ୱାପସ ମିଳୁନଥିଲା, କୌଣସି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏକ ଫ୍ରେଣ୍ଡ ଆପଣଙ୍କ ଲାଇଫରେ କିଏ ଏଣ୍ଟ୍ରି କରିବେ। କୌଣସି ମ୍ୟାଟରକୁ ଆପଣ ଭାବୁଥିଲେ ମୋତେ ଏଇଟା କିଛି ମିଳନ୍ତା କି, ଆଜି କିଛି ନା କିଛି ଆପଣଙ୍କୁ ପ୍ରାପ୍ତି ହେବ। ଲୋକ ସମ୍ପର୍କରୁ ମାନ ସମ୍ମାନ ମଧ୍ୟ ମିଳିବ ଆପଣଙ୍କୁ। କିଛି ନୂଆ କାମ ଆପଣଙ୍କର ଯଦି କରିବା ପାଇଁ ଚାହୁଁଛନ୍ତି, ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଏ କାର୍ଯ୍ୟ ମଧ୍ୟ କରନ୍ତୁ, ଆଧିରୁ କିଛି ଆଗକୁ ବଢ଼ିବେ। ଫ୍ରେଣ୍ଡ ସହିତ ଆପଣ ଆଜି ହୋଟେଲ ଯାଇପାରନ୍ତି। ଆଜି କିଛି ପେଣ୍ଡିଂ ମନି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଅଛି, ଆପଣଙ୍କ କଥା ଆଜି ବହୁତ ଗୁରୁତ୍ୱ ରହିବ। ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି କଜ୍ଜଳ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।